अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ସେ କଲେକ୍ଟର ବିରୁଦ୍ଧରେ ଏଣୁ ତେଣୁ କହିକି ବିଷ୍ଣୁ ମନରେ ଏମିତି ବିଷ ଭରି ଦେଇଛି ଯେ ସିଏ ତାକୁ ଘୃଣା କରିବ। ଆଉ ପ୍ରିୟା ସହିତ ସେ କଲେକ୍ଟରକୁ ଦେଖିକି ବିଷ୍ଣୁ ସହିପାରିବନି। ଆଉ ତାପରେ ପରିସ୍ଥିତି ଏମିତି କିଛି ହବ ଯେ ପ୍ରିୟା ନିଜେ ବିଷ୍ଣୁ ପାଖରୁ ଦୂରେଇ ଯିବ।
ଗୋଟେ ମା ତା ନିଜ ଝିଅକୁ ଆଖି ସାମ୍ନାରେ ଏମିତି ହତସନ୍ତ ହବାର ଦେଖି କେବେ ବି ସହିପାରିବନି, କେବେ ନୁହେଁ। ମୁଁ ତ ବେଳେ ବେଳେ ଭାବୁଛି, ମୁଁ କୋଉ ଜନ୍ମରେ କି ପାପ କରିଥିଲି କେଜାଣି, ମୋ ଝିଅକୁ ଏତେ ଦଣ୍ଡ ଭୋଗିବାକୁ ପଡୁଛି। ତାର ପଛ କଥା ମନେ ପଡୁ କି ନ ପଡୁ, ସେ ତମକୁ ଚିହ୍ନି ପାରୁ, ତମକୁ ତମ ସ୍ତ୍ରୀ ମିଳିଯାଉ, ଆଉ ତମ ପିଲାମାନଙ୍କୁ ତାଙ୍କ ମା ମିଳିଯାଉ। ମୋ ଝିଅର ଉଜୁଡ଼ା ସଂସାର ପୁଣି ଥରେ ଠିକ ହେଇଯାଉ। ଭଗବାନ କରନ୍ତୁ ଆଗ ଭଳି ସବୁ କିଛି ଠିକ ହେଇଯାଉ।
ଆଣ୍ଟି, ସବୁ ଶେଷ ହେଇଗଲା। ମୁଁ ଏଇ କଥାକୁ ହିଁ ଡରୁଥିଲି। ବିଷ୍ଣୁ ଯଦି ସତ ଜାଣିଯିବେ ତାହେଲେ ସେ କେମିତି ରିଆକ୍ଟ କରିବେ। ମୁଁ ଏବେ କ'ଣ କରିବି? ବିଷ୍ଣୁ ତ ମତେ ବାହା ହେବା ପାଇଁ ମନା ବି କରିଦେଲେ। ମୁଁ ଏବେ କ'ଣ କରିବି? ଆପଣଙ୍କର ଏଇ ପ୍ଲାନ୍ଟା ବି କାମ ଦେଲାନି, ଫେଲ୍ ମାରିଲା।
ସେମିତି କିଛି ବି ହବନି। ବିଷ୍ଣୁ ହଉଛି ତୋର। ବିଷ୍ଣୁ ଯଦି କାହାକୁ ବାହା ହବ ତାହେଲେ କେବଳ ତତେ ହିଁ ବାହା ହବ। ତୁ ଏ ଭବାନୀ ପାହାଡ଼ ସିଂଙ୍କୁ ଭଲ ଭାବରେ ଚିହ୍ନିନୁ। ଆଉ ଏଥର ମୋ ପ୍ଲାନ୍ ଜମା ବି ଫେଲ୍ ମାରିବନି। ଏବେ ଯଦି ବିଷ୍ଣୁ ଆଗ ଭଳିଆ ପ୍ରିୟା ପଛରେ ପଡ଼େ ତାହେଲେ ସେ କଲେକ୍ଟର ସେ ଦି ଜଣଙ୍କ ମଝିରେ ପାଚିରି ହେଇକି ଠିଆ ହବ। ଆଉ ମୁଁ ସେ କଲେକ୍ଟର ବିରୁଦ୍ଧରେ ଏଣୁ ତେଣୁ କହିକି ବିଷ୍ଣୁ ମନରେ ଏମିତି ବିଷ ଭରି ଦେଇଛି ଯେ ସିଏ ତାକୁ ଘୃଣା କରିବ। ଆଉ ପ୍ରିୟା ସହିତ ସେ କଲେକ୍ଟରକୁ ଦେଖିକି ବିଷ୍ଣୁ ସହିପାରିବନି। ଆଉ ତାପରେ ପରିସ୍ଥିତି ଏମିତି କିଛି ହବ ଯେ ପ୍ରିୟା ନିଜେ ବିଷ୍ଣୁ ପାଖରୁ ଦୂରେଇ ଯିବ।
ଭବାନୀ ଦେବୀ, ଏ କାମ କିନ୍ତୁ ମୋ ଛଡ଼ା କେହି ବି କରିପାରିବେନି। ନମସ୍କାର। ଭଗବାନ ବୋଧେ ଆପଣଙ୍କର ଏ ପ୍ଲାନ୍ଟାକୁ ସକ୍ସେସ୍ କରିବା ପାଇଁ ମୋତେ ଆପଣଙ୍କ ପାଖକୁ ଡାଇରେକ୍ଟ ପଠାଇଲେ। କହିଲେ, ଦେବରାଜ ତୁ ଯା, ଭବାନୀ ଦେବୀଙ୍କର କାମଟାକୁ ସକ୍ସେସ୍ କରିକି ଆସ।
କ'ଣ କହିବାକୁ ଚାହୁଁଛ ତମେ? ଏସବୁ କହିବାର ତମର ଅର୍ଥ କ'ଣ?
ଅର୍ଥ ଏଇଆ ଯେ ଆପଣ ଯାହା ଚାହୁଁଛନ୍ତି ସେଇଟା ମୋ ପାଖରେ ଅଛି।
କ'ଣ ତମ ପାଖରେ ଅଛି?
ବିଷ୍ଣୁ ଆଉ ପ୍ରିୟାଙ୍କୁ ଅଲଗା କରିବା ପାଇଁ ଶକୁନିର ପଶା କାଠି।
ଏମିତି ବୁଲେଇ ବଙ୍କେଇକି କଥା କହିବା କିଛି ବି ଦରକାର ନାହିଁ। ଯାହା କହିବାର ଅଛି ସିଧା ସିଧା କୁହ।
ସିଧା କଥାଟା ହେଲା, ପ୍ରିୟା ଆଉ ସେ ନୂଆ କଲେକ୍ଟର ଏବେ ସେଇ ରେଷ୍ଟୁରାଣ୍ଟରେ ଅଛନ୍ତି। ସେଇ ରେଷ୍ଟୁରାଣ୍ଟ ଯୋଉଟା ବିଷ୍ଣୁ ପ୍ରିୟାଙ୍କର ଖୁବ୍ ଖାସ୍। ସେ ନୂଆ କଲେକ୍ଟର ସହିତ ପ୍ରିୟା ସେ ରେଷ୍ଟୁରାଣ୍ଟରେ ଅଛି। ଆଉ ଯଦି ଏଇ କଥାଟା ବିଷ୍ଣୁ ଜାଣେ, ତାହେଲେ ଆପଣଙ୍କ ପାଇଁ ପ୍ରିୟାକୁ ବାଜିମା ଦବା ଆଉ ବାଜିରେ ଜିତିବା ସହଜ ହେଇଯିବ। ଆଉ ୟାଠୁ ଭଲ ମୌକା ଆପଣଙ୍କୁ କେବେ ମିଳିବନି।
ପ୍ରିୟା ଆଉ ସେ କଲେକ୍ଟର ରେଷ୍ଟୁରାଣ୍ଟରେ ଅଛନ୍ତି ବୋଲି ତମେ ଯୋଉ କହିଲ, ଏଇ କଥାଟା ଯେ ସତ ତାର ପ୍ରମାଣ କ'ଣ?
ମୁଁ ଜାଣିଥିଲି ଭବାନୀ ଦେବୀ, ଆପଣ ଏ ପ୍ରଶ୍ନ ମୋତେ ପଚାରିବେ, କାହିଁକିନା ଆପଣଙ୍କ ଭଳି ଜଣେ ପୋଖତ ଖେଳାଳି ଖାଲି କ'ଣ ଏମିତି ମୁଁ କହିବି ଆପଣ ବିଶ୍ୱାସ କରିଯିବେ? ସେଇଥିପାଇଁ କୁଆଡ଼େ ଗଲା, ସେଇଥିପାଇଁ ସେ କଲେକ୍ଟରଙ୍କର ଯେଉଁମାନେ ପାଖ ଲୋକ ସେମାନଙ୍କୁ ମୁଁ ହାତ କରିନେଇଛି। ତାଙ୍କ ଭିତରୁ ଜଣେ ମୋତେ ଏଇଟା ପଠେଇଛି, ଦେଖ।
ଗୁଡ୍। ଗୋଟେ କାମ କର, ଏଇ ଫଟୋଟା ମତେ ପଠେଇ ଦିଅ, ତାପରେ ଯାହା କରିବାର ଅଛି ମୁଁ କରିବି। ବିଷ୍ଣୁ ଏଇ ଫଟୋଟା ଦେଖି ସାରିଲା ପରେ ପ୍ରିୟାକୁ କେବେ ବି କ୍ଷମା କରିବେନି। ତାପରେ ଯୋଉ ନିଆଁଟା ଜଳିବ, ସେଇ ନିଆଁରେ ପ୍ରିୟାର ଜୀବନ ଜଳି ପାଉଁଶ ହେଇଯିବ, ପାଉଁଶ।
ଆପଣ ଜାଣିବା ପାଇଁ ଚାହୁଁଛନ୍ତି ନା ମୁଁ କାହିଁକି ଏତେ ଟେନସନରେ ଅଛି? ସେ କଥା ମୁଁ ଆପଣଙ୍କୁ କେମିତି କହିବି
ମୁଁ ନିଜେ ବି ଜାଣିନି। ଆଉ ମୁଁ ସେ କଥାଟା କହିଲା ପରେ ଆପଣ ବୁଝିପାରିବେ କି ନାହିଁ ସେଇଟା ବି ମୁଁ ଜାଣିନି।
ଦେଖନ୍ତୁ, ମୁଁ ବୁଝିପାରିବି କି ନାହିଁ ସେ କଥା ତ ମୁଁ ବି ଜାଣିନି, ବଟ୍ ୟେସ୍, ବୁଝିବାକୁ ନିଶ୍ଚୟ ଚେଷ୍ଟା ତ କରିବି।
ଆକ୍ଚୁଆଲି କଥାଟା ହିଁ ଏମିତି, ଯେଉଁ କଥାକୁ ନେଇ ମୁଁ ବହୁତ ଦ୍ୱନ୍ଦ୍ୱରେ ଅଛି। ମୁଁ ଯେତେବେଳେ ଦୂରେଇ ରହୁଛି ତାଙ୍କୁ ବହୁତ ମିସ୍ କରୁଛି, କିନ୍ତୁ ଯେତେବେଳେ ତାଙ୍କ ପାଖକୁ ଯାଉଛି ମୋତେ ବହୁତ ଡର ଲାଗୁଛି। ଲାଗୁଛି ଯେମିତି ମୁଁ କିଛି ଭୁଲ କରିଦଉନି ତ। ବେଳେବେଳେ ଲାଗୁଛି ଯେମିତି ତାଙ୍କ ସହିତ ମୋର କିଛି ପୁରୁଣା ସମ୍ପର୍କ ରହିଛି। ପୁଣି ବେଳେବେଳେ ମନେ ହେଉଛି କି ମୁଁ ଏମିତି ଭାବିବାଟା ହିଁ ମୋର ଭୁଲ, ମୋର ତାଙ୍କ ସହିତ ସେମିତି କିଛି ବି ସମ୍ପର୍କ ନାହିଁ। ତାଙ୍କୁ ତ ମୁଁ ଆଗରୁ ଚିହ୍ନିନି କି ଜାଣିନି। ଅନେକ ଦିନ ହବ ମୁଁ ମୋ ଆଖି ଆଗରେ ଗୋଟେ ଅସ୍ପଷ୍ଟ ଦୃଶ୍ୟ ଦେଖୁଥିଲି, ସେଥିରେ ତାଙ୍କ ମୁହଁଟା ମୁଁ କ୍ଲିୟରଲି ଦେଖିପାରୁନଥିଲି। ଏବେ କିନ୍ତୁ ସେ ଚେହେରା ମୋ ଆଖି ସାମ୍ନାକୁ ଆସି ସାରିଛି। ମୋତେ ସତରେ ବହୁତ ଭୟ ଲାଗୁଛି, କାହିଁକିନା ମୁଁ ଜାଣିଛି ମୁଁ ଯଦି ତାଙ୍କ ପାଖେଇ ଯାଏ ତାହେଲେ ତାଙ୍କ ଜୀବନରେ ସବୁ କିଛି ଅସ୍ତବ୍ୟସ୍ତ ହେଇଯିବ, କିନ୍ତୁ ମୁଁ ଯଦି ତାଙ୍କଠୁ ଦୂରେଇ ଯାଏ ନିଜେ ବି ବଞ୍ଚି ପାରିବିନି। ସିଚୁଏସନ୍ ଏବେ ଏମିତି ଯେ ନା ମୁଁ ତାଙ୍କ ପାଖକୁ ଯାଇପାରୁଛି ନା ତାଙ୍କଠୁ ଦୂରେଇକି ରହିପାରୁଛି। ଆପଣ ଏବେ ବୁଝିପାରୁଥିବେ ମୁଁ କୋଉ ଦ୍ୱନ୍ଦ୍ୱ କଥା କହୁଥିଲି। ଏଇସବୁ ପାଇଁ ମୁଁ ତ ପ୍ରତି ମୁହୂର୍ତ୍ତରେ ଟେନସନରେ ରହୁଛି। ମୋତେ ସତରେ ବହୁତ ବ୍ୟସ୍ତ ଲାଗୁଛି। ମୁଁ ତ ଭାବି ହିଁ ପାରୁନି ମୁଁ କ'ଣ କରିବି କ'ଣ ନ କରିବି। ମୁଁ କେମିତି କହିବି ତାଙ୍କୁ ମୁଁ କେତେ ଭଲ ପାଉଛି, ଆଉ ଯଦି ତାଙ୍କୁ ମୁଁ ସେଇଟା କହି ନପାରେ ଏକା ଏକା ମୁଁ ମୋ ଜୀବନରେ କେତେ ଦିନ ବା ବଞ୍ଚିବି।
ନିଅନ୍ତୁ, ଲୁହ ପୋଛି ଦିଅନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।